ଶିବାୟ। ଦେଖିପାରୁଥିବେ, ଇଏ ଆମର ମିନି କେଦାରନାଥ, ଯେଉଁଟାକି ଆମେ ଆମ ଏରିଆରେ ଥାଇକି ଆମେ ଆସିନଥିଲୁ। Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ସକାଳୁ ବର୍ତ୍ତମାନ ମୁଁ ଏନା ଗାଧୋଇବାକୁ ବାହାରିଲି। ତ ସକାଳୁ ସକାଳୁ ଉଠିକି ଯେତେବେଳେ ଦେଖୁଛି, ଆମର ସିଷ୍ଟର ଆସିକି ପହଞ୍ଚିଗଲେ, ଯେଉଁଟାକି ମୋତେ ଫୋନ୍ କରିବାର ନାହିଁ କି ଖବର ନ ଦେଇ ଆସିଛନ୍ତି ସିଷ୍ଟର ଭଉଣୀ ଘରକୁ। ଆସିଲା ବେଳକୁ ତାକୁ ପନିସମେଣ୍ଟ ଦିଆହେଇଛି ଯେ ତୁ ମୋତେ ନ କହିକି ପନିର କାଟୁଛି, ଯେଉଁଟାକି ମୁଁ ତାକୁ କହିଲି ଯେ ତୁ ମୋତେ ନ ଜଣେଇକି ଆସିଛୁ ମାନେ ତୋତେ ପନିସମେଣ୍ଟଟା ମିଳିବ। ମୁଁ ସକାଳୁ ସକାଳୁ ଉଠିଛି, ପୁରା ମାନେ ନିଦ ମୋତେ ଛାଡ଼ିନି। ଉଠିକି ଯେତେବେଳେ ଡୋର୍ ଖୋଲିଲା ବେଳକୁ ସେ ଆସିକି, ଯେଉଁଟାକି ଆସିକି ପହଞ୍ଚିଛନ୍ତି। ମୋ ହଜବେଣ୍ଡ ବି ମୋ ସରପ୍ରାଇଜ୍ ଥିଲା। ସେଟା ବି ଆଉ ଗୋଟେ ଡବଲ୍ ସରପ୍ରାଇଜ୍ ହେଲା କି ମୁଁ ମୋ ହଜବେଣ୍ଡକୁ ଫୋନ୍ ଲଗାଉଛି, କୁଆଡ଼େ ଗଲ ସକାଳୁ ଉଠିକି, କୁଆଡ଼େ ଗଲ? ସିଏ ଯାଇଛନ୍ତି ଯେ ଆଜି ଘରେ ଥିଲେ, ଶନିବାର ଯେହେତୁ ମୁଁ ଟିକେ ଛତୁ ଖାଇବାକୁ ପସନ୍ଦ କରେ, ଛତୁ ଆଣିବାକୁ ଯାଇଥିଲେ। ସେ ଛତୁ ଆଣିବାକୁ ଯାଇଥିଲେ, ତ ସେ ଜାଗାରେ ଇଏ ଓହ୍ଲେଇକି ଠିଆ ହେଇଯାଇଛି। ତ ସିଏ ବି ଜାଣିନାହାନ୍ତି। ଯେତେବେଳେ ଦେଖିଲେ ତାକୁ, ସିଏ ବି ଗାଡ଼ିରେ ବସିକି ଆଣିକି ଘରେ ଛାଡ଼ୁଛନ୍ତି। ମୁଁ ଫୋନ୍ କରୁଛି, କୁଆଡ଼େ ଗଲେ, କୁଆଡ଼େ ଗଲେ? ଆସିଲା ବେଳକୁ ସିଏ ଜାଣିନଥିଲେ। ତାକୁ ଦେଖିଦେଇକି ସିଏ ସେଠି ପୁରା ଭେଲଗା। ତାକୁ ଗାଡ଼ିରେ ଧରିକି ତାକୁ ନେଇକି ଆସିଲା ବେଳକୁ ଘରକୁ ମୁଁ ଦେଖିକି ମୁଁ ପୁରା ମାନେ ସେ ମୋତେ ଫୋନ୍ କରେ ସବୁବେଳେ, ଆସିଲେ ପୁଣି ଏକୁଟିଆ ଆସିଛି, ପୁଣି ମୋତେ କଲ୍ କରୁନି ଯେ ମୋତେ ଆସିକି ଟିକେ ମୋତେ ନେଇଯାଅ ବୋଲି ବି। କିନ୍ତୁ ଚାଲି ଚାଲି ଆସିବ ବୋଲି ପୁରା ରେଡ଼ି ଥିଲା, ପୁରା ଦେଇଥିଲେ। ତ ସେଟା ସେ ଦେଖିଦେଲେ, ତ ନେଇକି ଆସି ତାକୁ ପନିସମେଣ୍ଟ ଦିଆହେଇଛି। ସେ ବସିକି ଏଠି ପନିର କାଟିଲା ଆଉ ଛତୁ ବି ତାକୁ ମାନେ ସଫା କରିବାକୁ ପଡ଼ିଲା, ଆଉ କ'ଣ କଦଳୀ କାଟିଛି। ଆଉ ଗୋଟେ ପନିସମେଣ୍ଟ ସେ ରୋଷେଇ କରିକି ମୋତେ ଦବ ହେଲା। ଆଜି ଫୁଲ୍ ପନିସମେଣ୍ଟ ହେଉଛି ତା ପାଇଁ। ଆଉ ତା ମୁଁ ଯାଉଛି, ସିଏ ତାର କାମ କରୁଛି ତ କରୁଛି, ମୋତେ ଟିକେ ନା ଫ୍ରି ମିଳିଗଲା, କାହିଁକି ତାକୁ ପନିସମେଣ୍ଟଟା ଦେଇଦେଇକି ମୁଁ ଯାଉଛି। ମୁଁ ଗାଧେଇକି ଠାକୁର ପୂଜା କରିକି ଆସିଲା ପରେ ସେ ଦେଖିବା କ'ଣ କ'ଣ କରିଛି ମୁଁ ଦେଖିବି। ଆମ ରୋଷେଇ କରା ଚାଲିଛି। ଯେଉଁଠୁ ମୁଁ କହିଲି ମୋ ଭଉଣୀକୁ ଆଜି ପନିସମେଣ୍ଟ ମିଳିବ, ସିଏ ତା ରୋଷେଇ କରିଦେଇକି ଲାଷ୍ଟରେ କ'ଣ କରୁଛି ନା କଦଳୀଟା କହିଲା, ମୁଁ କଦଳୀଟା ଭାଜି ପାରିବିନି, ଦୟା ଟିକେ କର। ତା ଦୟା ଦେଖିକି ତା ଜିଜୁ ତାଙ୍କ କଦଳୀଟା ଭାଜୁଛନ୍ତି। ମୁଁ ତ କହିଲି ପନିସମେଣ୍ଟ ଦେବି, ମୋର କାମ ଦରକାର, କାହିଁକିନା ମୁଁ କାମ କରିବି ନାହିଁ। ତ ସେଥିପାଇଁ ତାର ସେଠି ଦେଖ କେମିତି ଚୁପଚାପ ହେଇକି ବସିଛି ପନିସମେଣ୍ଟ ପାଇକି। ତାପରେ ଆଉ ଗୋଟେ କଥା, ତୁ ପରେ ଖାଇବୁ, ହେଲା ହେଲା। ତା ଭାଇ ଟିକେ, ତା ଜିଜୁ ଟିକେ ଦୟାରେ ତାକୁ ଟିକେ ହେଲ୍ପ କରିଦେଲେ। କହିଲେ ଟିକେ ମୁଁ କରିଦେଉଛି, ମୋ ଶାଳୀଟା ଏତେ ବାଟରୁ ଆସୁଛି, ଏତେ କାମ କରେଇଛି। ସିଏ ହେଲ୍ପ କରି କରି ଏମିତି ହେଲ୍ପ କଲେ ଯେ ଲାଷ୍ଟ ବାଥରୁମ୍ ପଳେଇଲେ। ତାପରେ ସବୁ ଆମ ରୋଷେଇ ସରିଗଲା ଆଉ ସେ ସବୁ କରିଦେଇଛି, ପନିର କରିଦେଇଛି ଆଉ ଛତୁ କରିଦେଇଛି। ଆମ ପାଇଁ ଛତୁ ଅଲଗା କରିଛି, ପିଲାଙ୍କ ପାଇଁ ଛତୁ ବି ଅଲଗା କରିଦେଇଛି। ଆଉ କଦଳୀଟା ସିଏ କାଲି କହିଲା ଯେ କଦଳୀଟା କେମିତି ଭାଜିବ, ବିନା ପିଆଜ ରସୁଣ ଖାଲି ତେଲରେ ଭାଜି ଦେଉଥିଲା। ତା ଭାଇ କହିଲେ ନାଇଁ, ଟିକେ କରି ପାଉଡ଼ର ପକେଇକି ଭାଜ, ଜିରା ଗୁଣ୍ଡ, କରି ପାଉଡ଼ର। ତ ସେ କହିଲା ଠିକ୍ ଅଛି। ଶୁଖିଲା ମସଲା ତ ସେଠି ଜାଣିପାରିଲାନି, କହିଲା କେମିତି ପକେଇବ, ପୋଡ଼ିଯିବ। ତ ତା ଭାଇ ଯାଇକି କହିଲେ ଠିକ୍ ଅଛି, ତୁ ଏତେ କଷ୍ଟ କରୁଛୁ, ଏତେ ଦୂରିଆରୁ ଆସିଛୁ, ଟିକେ ବସି ପଡ଼, ମୁଁ ଯାଇକି କରିଦେଉଛି। ତାହେଲେ ଦୟା ଦେଖେଇଲେ ଶାଳୀ ଭେଣେଇ କଥା ତ ସେଠି କାହିଁ ମୁଁ ପଡ଼ିବି। କହିଲି ଠିକ୍ ଅଛି, କରିଦିଅ। ଆଉ ସବୁ ରୋଷେଇ ସାରିଛି। ମୁଁ ଆଜି ତୁମମାନଙ୍କୁ ଦେଖାଉଛି କ'ଣ କେମିତି ରୋଷେଇ କରିଛି। ଖାଇଲେ ଜଣା ପଡ଼ିବ। ମୁଁ ଖାଇଲା ବେଳକୁ ଆପଣଙ୍କୁ ସେୟାର କରିବି। ଆଉ ସେ ସେଠି ରୋଷେଇ ସବୁ ଥକି ଯାଇଛି, ସେଠି ବସିଛି। ଆସିଛି ମୟୂରଭଞ୍ଜରୁ ଆସିଛି ନା, ଏତେ ଦୂରରୁ ସକାଳୁ ସକାଳୁ ଭୋର ଭୋର ବସିଛି ଗାଡ଼ିରୁ, ମାନେ କେତେ ଡେରିରେ ବସିଥିବ, ଆସିକି ଏଠି ପହଞ୍ଚି ଯାଇଛି। ଆଉ ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ତାକୁ ଦେଖୁଛି। ତ ଚାଲନ୍ତୁ, ଏବେ କ'ଣ କ'ଣ ହେଇଛି ଆପଣଙ୍କୁ ମୁଁ ସେୟାର କରିବି। କଦଳୀଟା ମୋତେ ଲାଗୁଛି ଏତେ ଭଲ ହେଇନଥିବ, ଖାଲି ମସଲା ହିଁ ମସଲା କରିଦେଲେ, ମସଲା ଭଜା କରିଦେଇଛନ୍ତି। ଆଉ ଏଠି ଛତୁଟା ଦେଖିପାରୁଥିବେ, ପିଲାମାନଙ୍କ ଛତୁ। ଏଠି ହେଉଛି ଆମମାନଙ୍କ ଛତୁ, ଜହ୍ନି ପକେଇକି ହେଇଛି, ମୁଁ ଦେଖେଇବି। ଆଉ ପନିରଟା। ତ ଚାଲନ୍ତୁ ଏବେ ଦେଖିବା। ଏବେ ଆମର ଖାଇ ଖାଇକି ବାହାରିକି ରେଡି, ଯୋଉଟା କି ଏଇ ଯୋଉ କଣରେ ବସିଛି ଯୋଉ ଲୋକଟା, ସେଇ ସେ ତାର ଖାଇ ଦେଇକି ତାର ହଜାର ଥର ବାଥରୁମକୁ ଯାଉଛି। ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଆଉ ଏବେ ରୋଷେଇ ସରିଲା, ଖାଇକି ଜଷ୍ଟ ବାହାରିଛୁ, ଯୋଉଟା କି ମୁଁ ଶୋଇ ପାରିଲିନି। ତାର ଶୋଇ ଶୁଆକି ଉଠିକି ଯାଉଛି ଆସୁଛି। ତ ଏବେ ଆମେ ଯାଉଛୁ। ଦେଖିପାରୁଥିବେ ପଥ କେମିତି ବସିଛନ୍ତି, ଆଗ ପିଛ ଆଗ ପିଛ ହେଇକି। ଆଉ ଜଣେ ଆମର ଆସିଥାନ୍ତା, ସେ ଜାଗା ହେଲାନି, ସେ ବିଚରା ତାଙ୍କର ରିଟର୍ନ କଲେ, ମନ ଦୁଃଖ ହେଇଗଲା। ଯୋଉଟା କି ମୋ ଝିଅ, ମାନେ ମୋ ଝିଅ ଯିବାର ନଥିଲା, ଯିବିନି ମନା କରିଥିଲେ ଯେ ମୋ ଝିଅ ବି ଯିବନି ବୋଲି ମନା କରିଥିଲା। ତ ରିଷି ଟିକେ ଏକୁଟିଆ ଏକୁଟିଆ ହବ ବୋଲିକି ତାପରେ ଆଉ ଥରେ ଭାବେ ଚିନ୍ତେଇକି ତାପରେ ଆସିଛି। ସେଥିପାଇଁ ଆଉ ଜଣେ ଆମର ବାଇକରେ ପଳେଇଲେ। ତ ଆମେ ବର୍ତ୍ତମାନ ଯାଉଛୁ।
ଆମେ ବାଇକରେ ଦି ଜଣ ପଳେଇଥାନ୍ତୁ, ତମେ ଯାଇଥାନ୍ତ।
ହଉ, ସକାଳୁ ଯାଇଥିଲେ ଯେ ବର୍ଷାଟା କେମିତି ହଉଥିଲା, ଭିଜିଯିବ କାହିଁ ଥାଉ।
ଆଉ ସୋମବାର ଦିନ ଯଦି ଆମର ଚାହିଁଲେ, ତାହେଲେ ଆମେ ସୋମବାର ଦିନ ଯଦି ଗଲେ, ତାହେଲେ ସିଏ ବାଇକ୍ଟା ନେଇକି ନିହାତି ଯିବେ, କାରଣ ଆମକୁ ହେଲ୍ପ ଦରକାର। ବାଇକ୍ଟା ନ ନେଇକି ଗଲେ ଆମେ ପାରିବୁନି ହେଲା। ସେଥିପାଇଁ ସେ ବାଇକ୍ଟା ନେଇକି ନିହାତି ଯିବା ଦରକାର ଜଣେ ହେଲା। ତ ସେଥିପାଇଁ ଆମେ ଯାଉଛୁ। ତ କିନ୍ତୁ ଆଜି ଆମେ କୋଉଠୁ ଯାଉଛୁ? କାହିଁକିନା ସମସ୍ତେ ଯାଉଛନ୍ତି, ଖାଲି ଆମେ କିନ୍ତୁ ଆମ ଜାଗା ହେଇକି ଆମେ ସେଠି ଯାଇନୁ, ଆମ ଏରିଆ ହେଇକି ଆମେ ସେଠି ଯାଇନୁ, କିନ୍ତୁ ସମସ୍ତେ ଯାଉଛନ୍ତି। ସେ ଆମ ଏରିଆଟାକୁ କୋଉଠି ଯାଉଛୁ, ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ମୁଁ ଯାଇକି ସେ ଜାଗାରେ ପହଞ୍ଚୁଛି, ଯୋଉଟାକି ଆମ ଜାଗା। ଆମ ଜାଗା କିନ୍ତୁ ଆମେ ଯାଇନି, କେବେ ବି ଯାଇନୁ, ଖାଲି ଦେଖୁଛୁ ଜଳ ଜଳ କିରି। କିନ୍ତୁ ଆଜି ଯାଇକି ଆମେ ପହଞ୍ଚି ଯାଉଛୁ। ଯଦି ହେଲା, ତାହେଲେ ଆଉ ଥରେ ଆମେ ଯିବୁ, 2 ଥର ଯିବୁ। ତ ଚାଲନ୍ତୁ ଯିବା, ଯାଇ ସାରିଲା ପରେ ଦେଖା ହବ ମୁଁ କୋଉଠି ଯାଉଛି, ଆପଣମାନେ ଦେଖନ୍ତୁ। ପାର୍ଲର ସେଇଠି ଆଉ ଆମେ ଯିବୁ। ଓପନିଂଟା ଆମ ହାତରେ ହବ ହେଲା। ବର୍ତ୍ତମାନ ଆମେ ଅଣ୍ଡରଗ୍ରାଉଣ୍ଡରେ ପଶିଗଲେ, ଯୋଉଟାକି ଆମେ ଏଟା କଣ ଯାଉଛନ୍ତି।
Take the next right.
ଆମେ ଯିବା କେଦାରନାଥରେ ପାଣି ଢାଳିବା ବୋଲି ଆମେ ପ୍ଲାନିଂ।
ଏଇଟା ବା ପହଞ୍ଚିଗଲେ।
ଦେଖାଯାଉ। ହଉ, ଚାଲ ଯିବା। ଏଠି ପାଣି ଭାଇ ମାନେ ଦେଖୁଛ ନା?
In 300 meters, turn left.
ସେଇଠୁ ଆଣିକି ପାଣି ଢାଳି ପାରିବ ଏଇଠୁ। ହଁ, ଏଇଟା।
ଭାଇ, କେଦାରନାଥ କହୁଛି।
ଭାବିନା ହେଇଗଲା।
ପାହାଡ ଚଢିବାକୁ ପଡିବ ଜାଣିଛ ନା?
Continue for 2 kilometers.
3 ଦିନ ଲାଗିବ। ଆଉ ପାହାଡ ଚଢିକି ତମେ 2 ଦିନ, ହଁ, ତାପରେ ଯାଇକି ତମେ ଯିବ ନା। ଆଉ ଟ୍ରେନରେ ଯିବୁ, ଟ୍ରେନ ପୁଣି ଚଢିବୁ, ଦୁନିଆ।
ନାଳଟା ଏଇଠୁ ହେଇଥାନ୍ତା।
ଆମେ ଆସିକି ପହଞ୍ଚି ଗଲୁ ସମସ୍ତେ କେଦାରନାଥ ଦେଖିବା ପାଇଁ। ପୁରା ଇଏ ତ ଚାଲିକି ଯିବା, ପାହାଡ ଚଢିବା ପାଇଁ ସବୁ ରେଡି ହେଲା। ହଁ, ପାହାଡ ଚଢିବା ପାଇଁ ସବୁ ରେଡି ହେଇଯାଇଥାଉ, କାହିଁକି ନା କେଦାରନାଥ ଯଦି ଯିବାକୁ ହବ, ତମେ ପାହାଡ ଚଢିବାକୁ ପଡିବ ହେଲା। ତ ଫାଇନାଲି ଆମେ ଯିବୁ କେଦାରନାଥ। ଆଉ ଚାଲିଛି ତ ଗାଡି କେଦାରନାଥ। କେଦାରନାଥର ରାସ୍ତା ଦେଖିପାରୁଥିବେ କୋଉ ଭଳିଆ। ଆଉ ଆମେ ଭାବୁଥିଲୁ କି କେଦାରନାଥରେ ଚାଲି ଚାଲିକା ଯିବୁ ବୋଲି, ଯୋଉ ଆଉ କଷ୍ଟ କାହିଁ ଗୋଡରେ ଆଉ ଚାଲି ହେଲାନି।
ବଢିଆ ରାସ୍ତାଟା।
ରାସ୍ତାଟା ମାନେ ମସ୍ତ।
ବଢିଆ, ତା ତ ଗୋଟେ ସୁଗନ୍ଧମୟ ସବୁ ସମୟ ସମାଜ
ଆମର ଯାଉଛୁ ରାସ୍ତା ବାବାରେ କୁହନା କହନା, ଆଗକୁ କଣ ଅଛି ମୁଁ ଜାଣିନି, କିନ୍ତୁ ଏବେରୁ ରାସ୍ତାଟା ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ, ମାନେ ଏଠି ଗୁଡାକ ବାହାରି ବାହାରି ରହିଛି। ଆଉ ଖରା ହବକୁ ସେ ପାଣି ଧରିକି ଚାଲିଲା ବେଳକୁ ଅବସ୍ଥା ଏଇଆ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ରାସ୍ତାଟା କୋଉ ଭଳିଆ ବଢିଆ। ଏଇଗା ଦେଖିବାକୁ ବଢିଆ ଲାଗେ। ଧାନ ବିଲ ଦେଖୁଛ ନା କେମିତି?
ରାସ୍ତା ଏଇଟା କଂଗ୍ରେସ
ଆଗରେ ଆଗରେ ଯାଉଛନ୍ତି।
ଜନ୍ମଦିନ ଡାକିଥିଲେ, ମୁଁ କହିଲି ସେଠି ଯିବା, ନହେଲେ ଯାଇକି ଯିବା।
ରାମ ଗାଡି ଦେଖିପାରୁଥିବେ।
ଦେଖିଲା ବେଳକୁ
ପୁରା ଗାଡି ରାସ୍ତା ପୁରା ମାନିଗଲି ରେ ବାବା ରାସ୍ତା ନା ନା।
କାଲି final
actually ରାସ୍ତା ହଉଛି ଏୟା, ପାହାଡ ଉପରେ ବି ଏଇ ରାସ୍ତାରେ ଆମେ ଚାଲି ଚାଲି ଯାଆନ୍ତି ନା ଯାଆନ୍ତି, ସିଏ ବି କଣ ଭୁଲ ରାସ୍ତା କି?
ନା,
ଇଏ ବି ଗୋଟେ ପାହାଡ। ଏଟା ଆମର କଣ ଗଛ ପତ୍ର ଏଠି ପାହାଡ କଣ ଯୋଉଟା ଆମେ ଚାଲିକି ଯାଆନ୍ତି, ସେଠି ବି ସେଇଆ ପଥର ମଥର ପାହାଡ ପର୍ବତ ପାହାରିକି ଯିବ ସେମିତି। ଇଏ ଗୋଟେ ରାସ୍ତା, ଆଉ କହିଲେ କଣ ହବ କି? ଆମେ ବର୍ତ୍ତମାନ
ଜୟ କେଦାରନାଥ।
ଦେଖିପାରୁଥିବେ, ସେଇ ପାଖରେ ଟିକେ ମନ୍ଦିରରେ ଜଷ୍ଟ ଟିକେ ଟିକେ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଏବେ ଆମର ପହଞ୍ଚି ଯିବା। ଆମେ ଆସିକି ପହଞ୍ଚିଗଲୁ। ବହୁତ ବଢ଼ିଆ ଜାଗାଟା, ଯେଉଁଟାକି ଆପଣମାନଙ୍କୁ ବି ଦେଖେଇ ଦେଇପାରିବି, କାହିଁକିନା ଆମେ ଯେଉଁ ଆସିକି ପହଞ୍ଚି ଯାଇଛୁ ଏବେ। ଅପେକ୍ଷାର ଫଳ ମିଠା, ଯେଉଁଟାକି ମୁଁ ଆସିପାରୁନଥିଲି, ଏବେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆମ ଏରିଆରେ ବି ମୁଁ ତ ସମସ୍ତେ ଆମେ ଆସିଯାଇଛୁ। ତ ଆପଣମାନେ ବି ସେ ଜାଗାଟା ଗେସ୍ କରିସାରି କହିସାରିଚିନି କେଉଁଠି ଆସିଛି ମୁଁ। ତ ଆମେ ଆସିକି ପହଞ୍ଚିଯାଇଛୁ କେଦାରନାଥ। ତ ଆପଣମାନେ ବି ଦେଖନ୍ତୁ, କେଦାରନାଥକୁ ଦର୍ଶନ କରନ୍ତୁ, ଯେଉଁମାନେ ଯାଇପାରୁନାହାନ୍ତି କେଦାରନାଥ। ତ ଆମର ଗୋଟେ ଏଠି ମିନି କେଦାରନାଥ। ତ ମିନି କେଦାରନାଥରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ତ ମୁଁ ତ ଦର୍ଶନ କରିବା ଭିତରେ ଆପଣ ଆଗ ଦର୍ଶନ କରିଦିଅନ୍ତୁ। ଜୟ ଶିବ ଶମ୍ଭୁ ଶିବାୟ। ଦେଖିପାରୁଥିବେ, ଇଏ ଆମର ମିନି କେଦାରନାଥ, ଯେଉଁଟାକି ଆମେ ଆମ ଏରିଆରେ ଥାଇକି ଆମେ ଆସିନଥିଲୁ, ଯେଉଁଟାକୁ ଏଇଟା ଏବେ ଆସିକି ପହଞ୍ଚିଗଲୁ। ତ ମୁଁ ତ ଦର୍ଶନ କରିଲି, ମୋ ସହିତ ସହିତ ଆପଣମାନେ ବି ଦର୍ଶନ କରନ୍ତୁ ମିନି କେଦାରନାଥ। ଆଉ ଭିତରକୁ ଏବେ ଆମେ ଯିବୁ ଦର୍ଶନ କରିବା ପାଇଁ, ଯେଉଁଟାକି ବଡ଼ଚଣା। ଆମେ ଆସିକି ଯାଜପୁର ରୋଡ଼ରୁ ଆମେ ଆସିକି ପହଞ୍ଚି ଯାଇଛୁ। ତ ବହୁତ ଲୋକ ଆସିଲା, ଆମ ସାର୍, ସୀମାରାଣୀ, ଇଏ ବି ପଳେଇ ଆସିଛି। ଇଏ ଆସିଛି ମୟୂରଭଞ୍ଜରୁ। ଇଏ ଯେତେବେଳେ ଦେଖୁଛି ରିଲ୍ସ ତ କହୁଛି କେଦାରନାଥ ଯିବି, ମିନି କେଦାରନାଥ ଯିବି। ମୁଁ କହିଲି ଚାଲ, ତୋତେ ଆଜି କେଦାରନାଥ ବୁଲେଇକି ଆଣିବି। ତ ଏମାନଙ୍କୁ ଦୁଇ ଜଣଙ୍କୁ ନେଇକି ଆସିଛି କେଦାରନାଥ ବୁଲିବା ପାଇଁ। ତ ଛୁଆମାନେ ବି ଆସିଛନ୍ତି, ବହୁତ ଖୁସି ଦେଖିକି। ଭିତରକୁ ଆମେ ଯାଇନୁ, ବର୍ତ୍ତମାନ ଆମେ ଭିତରକୁ ଯାଇକି ଏଣ୍ଟ୍ରି କରିବୁ। ତ ହଁ, ଆମେ କେବଳ ମୁଁ ଏଠି ତ ରିଲ୍ସରେ ଦେଖିଥିଲି, ଏବେ ରିଏଲରେ ଦେଖୁଛି। ଭଲ ଲାଗୁଛି ନା?
ହଁ, ବାହାରୁ ଭଲ ଲାଗୁଛି ନା?
କହୁଛ? ସତ କଥା କହିବାକୁ ହେଲେ ଆମେ ଯେଉଁ ସୋମବାର ନା ପାଣି ଢାଳିବା ପାଇଁ ଆମେ ଆସିବୁ ବୋଲି, କେଉଁଠୁ ପାଣି ଉଠେଇବୁ ଆଉ କେତେ ଦୂର ଚାଲିବାକୁ ପଡ଼ିବ, ସେଇଟା ଆମେ ଜାଣିବାକୁ ଦେଖିବାକୁ ଆସିଥିଲୁ। ତ ଦୁଇଟା କାମ ମୋର ହେଇଗଲା, ଯେଉଁଟାକି ମୁଁ ଯାଜପୁର ଟାଉନ୍ ଯାଇଥିଲି, ତ ଆଗ ଭିଡ଼ିଓରେ ମୁଁ ପକାଇଥିଲି। ତ ସେଠି ବି ମୁଁ ଦେଖିଛି କେତେ ବାଟ ଚାଲିବାର, ଆଉ ଏଇଠି ବି ମୁଁ ଆସିଛି, ତ ଦେଖିବାର ଅଛି କେତେ ବାଟ କେତେ କ'ଣ। ତ ଆମେ ସମସ୍ତେ ଆସିକି ଯଦି ହେବ ପ୍ରଭୁଙ୍କ ଇଚ୍ଛା, ତ ଏଠି ବି ଢାଳିପାରୁ, ଯେଉଁଠି ହେଲେ ବି ଢାଳିପାରୁ। କିନ୍ତୁ ଇଚ୍ଛା ତ ମୋତେ ଏଇଠି ହେଉଛି ପାଣି ଢାଳିବାକୁ। ଦେଖାଯାଉ, ସୋମବାର ହଉ, ଜଣାପଡ଼ିବ ମୁଁ କେଉଁଠି ଯାଉଛି। ତ ମୁଁ ଭିଡ଼ିଓରେ ଅପଲୋଡ଼ କରିବି। ତ ଏବେ ଆମେ ବାହାରେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ପାରୁଥିବେ କେଦାରନାଥରେ ଯେଉଁଟାକି ଆମର ଅଛି, ବାହାରେ ଥାଏ ଯେଉଁ ପଥରଟା ମାନେ ଥାଏ, ଯେଉଁଟାକି ତାର ଗୋଟେ କାହାଣୀ ଅଛି, ସେଟା ବି ଏଇଠି ବନେଇଛନ୍ତି ହେଲା। ତାପରେ ଏଇଠି ପାହାଡ଼ ପାହାଡ଼ ଛୋଟ ପଟ କରିଦେଇଛନ୍ତି, ଯେଉଁଟାକି ଏଇଠି ତ ବାବା ଅଛନ୍ତି, ମାନେ ପାହାଡ଼ ପାହାଡ଼ ରହିବା ତ ନିହାତି ଦରକାର ନା। ଏଇଟା ବି ଗୋଟେ ଗଛ ସହ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଠି ଦୋକାନ ଫୋକାନ ବି ଆପଣଙ୍କର ମିଳିଯିବ, ଭୋଗ ଫୋଗ ଦୋକାନ, ଯେଉଁଟାକି ବାହାର ଦୋକାନରୁ ମାନେ ଭୋଗ ଫୋଗ ନେଉନାହାନ୍ତି, ଲେକିନ୍ ତାପରେ ଏଇ ଭିତରୁ ହିଁ ଯାହା ଭୋଗ ନେଇପାରିବେ। ତ ଜୟ ଶ୍ରୀରାମ ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସେଇଟା ଶ୍ରୀରାମ ମନ୍ଦିର। ତ ଆମେ ଶ୍ରୀରାମ ମନ୍ଦିର ପାଖକୁ ଆମେ ଯିବା। ପ୍ରଥମେ ଦେଖିପାରୁଥିବେ ଶ୍ରୀରାମ ହନୁମାନ। ତ ଏଇଠି ପ୍ରଥମେ ମୁଁ ହନୁମାନ ଦର୍ଶନ କରିଦେଲି। ପ୍ରଥମେ ହନୁମାନ ଦର୍ଶନ କରିସାରିଲା ପରେ ମୁଁ ଭିତରକୁ ଯିବି। ଏଠି ହନୁମାନ ମନ୍ଦିର ବି ଅଛି, ଦେଖିପାରୁଥିବେ। କରିଦିଅ ତମେ ବି, ତାପରେ ଯିବା ଭିତରକୁ। ଏଠି ଦୀପ ଲଗେଇ ପାରିବେ, ଦୀପ ଷ୍ଟାଣ୍ଡ ଅଛି, ଯେଉଁଟାକି ଏଠି ଗଣେଶ ମୂର୍ତ୍ତି ଅଛି। ଆମେ ଗଣେଶକୁ ପ୍ରଥମେ ଦର୍ଶନ କରିବା, ତାପରେ ଯିବା। ଜୟ ଗଣେଶ ବାବା। ଦେଖିପାରୁଥିବେ ଏଇଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଟିକେ ଯିବା, ଦର୍ଶନ କରିବା। ଏଇଟା ମା ମନ୍ଦିର ଦେଖିପାରୁଥିବେ, ସାଇଡ଼୍ରେ ଅଛି। ସେପଟେ ଆମର ହନୁମାନ ମନ୍ଦିର, ଯେଉଁଟାକି ଏଠି ମା ମନ୍ଦିର ମା ଅଛନ୍ତି। ଏଠି ମା ପାର୍ବତୀ ଅଛନ୍ତି। ମା ପାର୍ବତୀକୁ ଟିକେ ଦର୍ଶନ କରିଦେବା ପ୍ରଥମେ। ଜୟ ମା ପାର୍ବତୀ। ଏଠି ଆମେ ମା ପାର୍ବତୀକୁ ଦର୍ଶନ କଲେ, ତାପରେ ଆମେ ଯିବା ବାପାଙ୍କୁ ଦର୍ଶନ କରିବାକୁ। ପାଣି ଅଛି, ଧୋଇକି ବର୍ତ୍ତମାନ ଗୋଡ଼ ଧୋଇବା ପାଇଁ ପାଣି ପାରୁଥିବେ। ହଁ, ଆରାମ ଲାଗିଲା। ପ୍ରଥମେ ଯିବା ଆମେ ମନ୍ଦିରକୁ। ଦେଖିପାରୁଥିବେ, ଇଏ ହେଉଛି ମିନି କେଦାରନାଥ। ତ ଏଠି ଆମେ ପ୍ରଥମେ ୟାଙ୍କୁ ଦର୍ଶନ କରିବା। ନିଅ, ଧର ଟିକେ, ମୁଁ ଦର୍ଶନ କରିକି ଆସେ।
ମୁଁ ଆଣ୍ଟିର କରିଦେଇଥିଲି ଏବେ ଏବେ।
ଏଇପଟେ
ଆମର ବର୍ତ୍ତମାନ ଦର୍ଶନ ସରିଗଲା, ଦେଖିପାରୁଥିବେ। ଆମେ ଏବେ ବାହାରକୁ ଆସିଛୁ, ତ ଏଇଠି ଟିକେ କିଛି ପଚାରିବାର ଅଛି। ଭିଡ଼ ବର୍ତ୍ତମାନ ତଥାପି ଦେଖିପାରୁଥିବେ, ଏବେ ବି ଆସୁଛନ୍ତି ସମସ୍ତେ, ତ ବହୁତ ଖୁସି ଲାଗିଲା। ତ ସେ ଭିଡ଼ ଭିଡ଼ିଓ କରିବାରେ ଦେଖ ସୀମା କେମିତି ଭିଡ଼ିଓ ବନାଉଛି। ତ ଚାଲିଲା ଆଉ। ଦେଖିପାରୁଥିବେ ଆପଣମାନେ ବି ଟିକେ ଦର୍ଶନ କରନ୍ତୁ। ଭିତର ବି ତ ମୋବାଇଲ ଏଣ୍ଟ୍ରି। ଆଉ ଏଇଟା ଖୁସି ଲାଗିଲା, ଯାହା ବି ହଉ। ବମ୍ ବମ୍। ଏଇ ତୁ ବି ରେଡ଼ି ହେଇଯା ସୋମବାରକୁ ହେଲା। ଦେଖିପାରୁଥିବେ ଏଠି ଭିଡ଼ କେମିତି, କାଉଁରିଆ ମାନଙ୍କର ଏଠି ଭିଡ଼ ଆଜିଠୁ ଲାଗିଲାନି। ଯୋଉଟା ଏମାନେ ବହୁତ ଦୂରରୁ ଆସିଛନ୍ତି ପାଣି ଢାଳିବା ପାଇଁ, ତ ଏମାନେ ପହଞ୍ଚି ଯାଇଛି। ଦେଖିପାରୁଥିବେ ବହୁତ ଦୂରରୁ ପାଣି ଢାଳିବା। ଆମେ ବି ଆସିବା ବୋଲି ଭାବୁଛୁ, ଦେଖାଯାଉ। ଆମ ତ ଉଡ଼ୁଛି ମନ, ଆଉ କୋଉଠି ଢାଳିବା। ଯୋଉଟାକୁ ଏଇଟା ଏବେ ଆସିକି ପହଞ୍ଚିଗଲୁ। ତ ମୁଁ ତ ଦର୍ଶନ କରିଲି, ମୋ ସହିତ ସହିତ ଆପଣମାନେ ବି ଦର୍ଶନ କରନ୍ତୁ ମିନି କେଦାରନାଥ। ଆଉ ଭିତରକୁ ଏବେ ଆମେ ଯିବୁ ଦର୍ଶନ କରିବା ପାଇଁ, ଯୋଉଟାକି।